ହରିଦାସପୁର ପାରାଦ୍ବୀପ ରେଳପଥର ଗୋପ ରେଳ ଷ୍ଟେସନରେ ରେଳ ରୋକ କରିଛି କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ। ଆଜି କେନ୍ଦ୍ରାପଡା ଜିଲ୍ଲା ହରିଦାସପୁର ପାରାଦ୍ବୀପ ରେଳପଥର ଗୋପ ରେଳ ଷ୍ଟେସନରେ ରେଳ ରୋକ କରିଛି କେନ୍ଦ୍ରାପଡା ଜିଲ୍ଲା କଂଗ୍ରେସ। ଏହି ରେଳପଥରେ କେବଳ ପଣ୍ୟବାହୀ ରେଳ ଚଳାଚଳ କରୁଛି। ଏହି ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ କରିବାକୁ ଦୀର୍ଘଦିନ ହେବ କେନ୍ଦ୍ରାପଡା ଜିଲ୍ଲାବାସୀ ଦାବି କରିଆସୁଥିଲେ। ମାତ୍ର ରେଳବାଇ କର୍ତ୍ତୃପକ୍ଷଙ୍କ ଜିଲ୍ଲାବାସୀଙ୍କ କଥାକୁ ଶୁଣୁନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ପିସିସି ସଭାପତି ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଏହି ରେଳରୋକରେ ଶହ ଶହ କଂଗ୍ରେସ କର୍ମୀମାନେ ସାମିଲ ହୋଇଛନ୍ତି। ଗଣେଶ୍ୱରଙ୍କ କହିବା କଥା କି, ଏହି ହରିଦାସପୁର ପାରାଦ୍ବୀପ ରେଳପଥରେ ପାସେଞ୍ଜର ରେଳ ଚାଲିବାକୁ ସମସ୍ତ ପରୀକ୍ଷା ନିରୀକ୍ଷା ଶେଷ କରି ରେଳବାଇ କର୍ତ୍ତୃପକ୍ଷ ନୀରବରେ ବସି ରହିଛନ୍ତି। କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନ ରେଳ କର୍ତ୍ତୃପକ୍ଷଙ୍କୁ ରେଳ ରୋକ କରିବାକୁ ଆଗୁଆ ନୋଟିସ୍ ଦେଇଥିଲା କଂଗ୍ରେସ। ହେଲେ ରେଳବାଇ କର୍ତ୍ତୃପକ୍ଷ କୌଣସି ଉତ୍ତର ଦେଲେ ନାହିଁ। ଫଳରେ ରେଳ ରୋକ କରିବାକୁ ବାଧ୍ୟ ହୋଇଛି କଂଗ୍ରେସ ବୋଲି ଗଣେଶ୍ୱର ସୂଚନା ଦେଇଛନ୍ତି।
ମହାନ୍ତି, ନଗର ସଭାପତି, କେନ୍ଦ୍ରାପଡ଼ା।
ଆଜି ରେଳ ରୋକ ହେଇଛି କ'ଣ ପାଇଁ?
ଆଜିର ଆମର ଏଇ ଆନ୍ଦୋଳନ ହେଉଛି ହରିଦାସପୁର ପାରାଦ୍ୱୀପ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଅଛି। ଆଜି ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଚାଲିନି। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ ଆମର ଆଜି ଆନ୍ଦୋଳନ। ଆଉ ଦୀର୍ଘ ଖୋର୍ଦ୍ଧାର ଯିଏ ଆମର ଅଛନ୍ତି ଡିଭିଜନାଲ, ତାଙ୍କୁ ମଧ୍ୟ ଆମର ନେତା ଶ୍ରୀଯୁକ୍ତ ଗଣେଶ୍ୱର ମହାନ୍ତି ଏବଂ ଗଣେଶ୍ୱର ବେହେରା ଏବଂ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ଏକ ସାକ୍ଷାତକାର କରିଥିଲେ। ତାଙ୍କୁ ମଧ୍ୟ ଗୋଟେ ଦେଇଥିଲେ ଅଲ୍ଟିମେଟମ୍ ଯେ 15 ଦିନ ଭିତରେ ରେଳ ଚଳାଚଳ କରିବା ପାଇଁ। କିନ୍ତୁ ଯେହେତୁ 15 ଦିନ ଗଡ଼ିଯାଇଛି, ତାର ପ୍ରତିବାଦରେ ଯେତେବେଳେ ସରକାର ଏହାକୁ କର୍ଣ୍ଣପାତ କଲେନି, ତାର ପ୍ରତିବାଦରେ ଆଜି ଆମର ଏଇ ଆନ୍ଦୋଳନ କରାଯାଉଛି।
Sarat Kumar Behura, former opposition leader, Kendrapara municipality.
ରେଳ ରୋକ ହେଇଛି କ'ଣ ପାଇଁ?
ରେଳ ରୋକ ହେଇଛି ଏଇଥିପାଇଁ ଯେ କେନ୍ଦ୍ରାପଡ଼ା ପ୍ରତି ବୈମାତୃକ ମନୋଭାବ। କେନ୍ଦ୍ରାପଡ଼ାରେ ଦେଢ଼ ବର୍ଷ ହେବ ମାଲବାହୀ ଟ୍ରେନ୍ ଚାଲିଲାଣି, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକଙ୍କର ଦାବି ସତ୍ତ୍ୱେ ପାସେଞ୍ଜର ଟ୍ରେନ୍ ଚାଲିନାହିଁ। ପାସେଞ୍ଜର ଟ୍ରେନ୍ ଚାଲିଲା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର, ବିଶେଷ କରି ଆମର ଓଡ଼ିଶାର ଯିଏ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କର ଉଦ୍ୟମ ଫଳପ୍ରଦ ହେଉନାହିଁ। ତେଣୁକରି ଆ ବିରୁଦ୍ଧରେ କେନ୍ଦ୍ରାପଡ଼ା ଲୋକଙ୍କ ସ୍ୱାର୍ଥ ପାଇଁ ଆଜି ହେଉଛି ଏ ରେଳ ରୋକ। ଏ ରେଳ ରୋକ ହେଉଛି କେନ୍ଦ୍ରାପଡ଼ାଙ୍କ ନ୍ୟାଯ୍ୟ ଦାବି। ଏ ଦାବି ହେଉଛି ଗରିବ ଲୋକଙ୍କର ଦାବି, ଏ ଲୋକଙ୍କର ହେଉଛି ବ୍ୟବସାୟୀମାନଙ୍କର ଦାବି, ଏ ଲୋକଙ୍କର ହେଉଛି କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଦାବି। ଏ ଦାବି ହେଉଛି ପ୍ରକୃତରେ ନ୍ୟାଯ୍ୟ ଦାବି। ତେଣୁ ତୁରନ୍ତ ଏହାକୁ କେନ୍ଦ୍ର ସରକାର ମାନି ନିଅନ୍ତୁ ଏବଂ କେନ୍ଦ୍ରାପଡ଼ା ପ୍ରତି ଅବିଚାର ନ କରିକିନି ତୁରନ୍ତ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ଆମ କଂଗ୍ରେସ ବନ୍ଧୁମାନଙ୍କର ଆଜି ଏ ହେଉଛି ରେଳ ରୋକ।
ଆଜ୍ଞା,
ରେଳ ରୋକ ହେଇଛି।
କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ରେଳ ରୋକ, ବ୍ଲକ ଏବଂ ନଗର କଂଗ୍ରେସ ତରଫରୁ ରେଳ ରୋକ ଏବଂ ଆଜି ରେଳ ରୋକ ସଫଳ ହେଇଛି। ଶହ ଶହ ସଂଖ୍ୟାରେ କଂଗ୍ରେସ ବନ୍ଧୁମାନେ ସାମିଲ ହେଇଛନ୍ତି ଏବଂ କେନ୍ଦ୍ରାପଡ଼ା ପାଇଁ ଲଢ଼େଇକି ସଫଳ କରିଛନ୍ତି। ଆମେ ଚାହୁଁ ଯାତ୍ରୀବାହୀ ଟ୍ରେନ୍ ଚାଲୁ, କାରଣ କେନ୍ଦ୍ରାପଡ଼ା ଆମର ଦୁର୍ଭାଗ୍ୟକୁ ଓଡ଼ିଶାର 6ଟି ଜିଲ୍ଲା ଭିତରୁ ଗୋଟିଏ, ଯେଉଁ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରେଳ ସେବା ପହଞ୍ଚି ପାରିନାହିଁ। ସେଥିପାଇଁ ଆମର ଦାବି, ହରିଦାସପୁର ପାରାଦ୍ବୀପ ରେଳପଥରେ ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଲାଯାଉ। ଏଥିପାଇଁ ମନ୍ତ୍ରୀଙ୍କୁ କହିଥିଲୁ, ଅଶ୍ୱିନୀ ବୈଷ୍ଣବଙ୍କୁ, ସେ ମହୋଦୟ ଶୁଣିଲେ ନାହିଁ। ତାଙ୍କର ଏ ଉଦାସୀନତା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ତାର ନିନ୍ଦା କରୁଛି। ଆମେ ରେଳବାଇ କର୍ତ୍ତୃପକ୍ଷଙ୍କର କେନ୍ଦ୍ରାପଡ଼ା ପ୍ରତି ଏହି ବୈମାତୃକ ମନୋଭାବକୁ ମଧ୍ୟ କଠୋର ଶବ୍ଦରେ ନାପସନ୍ଦ କରୁଛୁ ଏବଂ ଦାବି କରୁଛୁ, କାଳ ବିଳମ୍ବ ନ କରି କଂଗ୍ରେସର ଦାବିକୁ ସମ୍ମାନ ଦେଇ, କେନ୍ଦ୍ରାପଡ଼ାର ସ୍ୱାର୍ଥକୁ ସମ୍ମାନ ଦେଇ ତୁରନ୍ତ ରେଳବାଇ କର୍ତ୍ତୃପକ୍ଷ ଆମ ହରିଦାସପୁର ପାରାଦ୍ବୀପ ରେଳ ଲାଇନରେ ପାସେଞ୍ଜର ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ ଚଲାନ୍ତୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗକୁ କ'ଣ କରିବେ?
ଆମେ ତ ବିଶ୍ୱାସ ଆମର ଅଛି ଯେ ଆମର ଆନ୍ଦୋଳନ ଫଳବତୀ ହେବ, କିନ୍ତୁ ଯଦି ସରକାର ଚେଇଁ ଶୋଇବେ ତାହେଲେ ଆମେ ବାଧ୍ୟ ହେଇ ଆନ୍ଦୋଳନକୁ ଚରମ ପର୍ଯ୍ୟାୟକୁ ନେବୁ। ଆଜି 4 ଘଣ୍ଟିଆ ହେଇଛି, କାଲି 24 ଘଣ୍ଟିଆ ହେବ, ତାପରେ ସପ୍ତାହବ୍ୟାପୀ ହେବ।
ଯାତ୍ରୀବାହୀ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।